ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ଆମେ ତିଆରି କରିବା ଭେଣ୍ଡି ଆଳୁ ଭଜା। ଏଇଟା ବହୁତ ସହଜ ରେସିପି, କିନ୍ତୁ ବହୁତ ଲୋକ ନାଳ ଅଂଶ ଯୋଗୁଁ ଏଇଟା ଖାଇବା ପାଇଁ ପସନ୍ଦ କରନ୍ତିନି। ଆଜି ମୁଁ କେତେଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ ଭେଣ୍ଡି ଭଜାଟା ବିଲକୁଲ ବି ନାଳ ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭଜା ପାଇଁ ମୁଁ ଏଠି କିଛି ଭେଣ୍ଡିକୁ ଏମିତି ସାଇଜ୍ରେ କାଟି ରଖିଛି। ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ ଆପଣ ସେମିତି କାଟିବେ, କିନ୍ତୁ ଭେଣ୍ଡିଟା ଧୋଇକି ହିଁ କାଟିବେ, କାଟିବା ପରେ କେବେ ବି ଧୋଇବେ ନାହିଁ। ଏଠି କିଛି ଜିରା ଗୁଣ୍ଡ ରଖିଛି। ଏଠି ଗୋଟେ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ରଖିଛି। ଆପଣମାନେ ଚାହିଁଲେ ଆଳୁ ବି ପକାଇ ନପାରନ୍ତି। ଏଠି ଗୋଟେ ପିଆଜକୁ ମୁଁ ଏମିତି ବଡ଼ ବଡ଼ ଲମ୍ବା ସାଇଜ୍ରେ କାଟି ରଖିଛି। ଗୋଟେ କଞ୍ଚା ଲଙ୍କାକୁ ଚିରି ରଖିଛି। ଏଠି କିଛି ଲୁଣ ନେଇଛି, କିଛି ହଳଦୀ ନେଇଛି ଆଉ ଫାଳେ ଲେମ୍ବୁକୁ ଏମିତି କାଟିକି ରଖିଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କଲି। କଡ଼େଇଟା ଗରମ ହେଲା ପରେ ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଉଛି। ତେଲଟା ଗରମ ହେଇସାରିଲା ପରେ ମୁଁ ସେଥିରେ 1 ଚାମଚ ପଞ୍ଚ ଫୁଟଣ ପକାଇଦେବି। ଆପଣମାନେ ଚାହିଁଲେ ଖାଲି ଜିରା ମଧ୍ୟ ପକାଇ ପାରନ୍ତି। ଫୁଟଣଟା ଫୁଟି ସାରିଲା ପରେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରନ୍ତି। ତାପରେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବି ଆଉ ତାକୁ ଭଲସେ ଭାଜି ନେବି। ପିଆଜଟା ଟିକେ ଭାଜି ହେଇ ଆସିଲା ପରେ ଆମେ କାଟିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା ତା ଦେହରେ, କାହିଁକିନା ଆଳୁଟା ଭେଣ୍ଡିଠୁ ସିଝିବା ପାଇଁ ଟିକେ ସମୟ ନିଏ। ତ ଆଗେ ମୁଁ ଆଳୁଟାକୁ ଦେଇଦେଲି ଆଉ ତାକୁ ଭଲସେ ଭାଜି ନେବି। କିଛି ସମୟ ଆଳୁଟା କିଛି ସମୟ ଭାଜି ସାରିଲା ପରେ ମୁଁ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ନେବି। ଆପଣମାନେ ଭେଣ୍ଡି ପକାଇ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ ନାହିଁ, ଗୋଟେ ଥର ତାକୁ ଭଲସେ ଗୋଳେଇ ସାରିବେ, ତାପରେ ଲୁଣ ହଳଦୀ ପକାଇବେ। ଦେଖନ୍ତୁ, ଏଠି 1 ମିନିଟ୍ ଭାଜି ସାରିଲା ପରେ ମୁଁ ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ କିଛି ଲୁଣ ଦେଇଦେଲି। ତାପରେ ତାକୁ ଭଲସେ ମିଶାଇଦେବି। ତାପରେ ଲୁଣ ହଳଦୀ ଭଲରେ ମିଶାଇ ସାରିଲା ପରେ ମୁଁ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବି ଆଉ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇ ଆସିଲାଣି। ତ ତାକୁ ଭଲସେ ଗୋଳେଇ ନେବି। ପୁଣି ଆଉଥରେ ଘୋଡ଼ଣୀ ମୁଁ ଘୋଡ଼େଇ ଦେବି। କିଛି ସମୟ ପରେ ପୁଣି ଆଉଥରେ ଘୋଡ଼ଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ତାପରେ ବର୍ତ୍ତମାନ ଏଇ ସମୟରେ ଆପଣମାନେ ଦେଖନ୍ତୁ, ଏଠି ଯେଉଁ କାଟି ରଖିଥିଲି ଯେଉଁ କାଗିଜ ଲେମ୍ବୁ, ସେଇ ଲେମ୍ବୁରୁ 1 ଚାମଚ ରସ, ଲେମ୍ବୁ ରସ ମୁଁ ଏଥିରେ ଏମିତି ଦେଇଦେଉଛି ଆଉ ତାକୁ ଭଲସେ ଗୋଳେଇ ନେବି, ଯେମିତି ଲେମ୍ବୁ ରସଟା ସବୁଆଡ଼େ ଭଲସେ ମିଶିଯିବ। ଆପଣ ଟିପ୍ସଟା ନିହାତି କରିବେ, ଯାହାଫଳରେ କି ଭେଣ୍ଡିଟା ପୁରା ବହୁତ ଭଲସେ ଭାଜି ହେବ, କିନ୍ତୁ ଟିକେ ବି ନାଳ ଲାଗିବନି। ଆପଣ ଥରେ ଟ୍ରାଏ କରି ନିଶ୍ଚୟ ଦେଖିବେ। ବର୍ତ୍ତମାନ ଆମର ଭଜାଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇ ଆସିଲାଣି। ଏହି ସମୟରେ ମୁଁ ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲି ଆଉ ଉପରେ ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ନେବି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନ ଚାହିଁଲେ ନାହିଁ। ତାପରେ ତାକୁ ଏପଟ ସେପଟ ଭଲସେ ଗୋଳେଇ ସାରିକି ଜିରା ଗୁଣ୍ଡଟାକୁ ସବୁଥିରେ ମିଶାଇ ସାରିଲା ପରେ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି, କାରଣ ମୋର ଭଜାଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଦେଖିପାରୁଛନ୍ତି ଭଜାଟା କେତେ ସୁନ୍ଦର ଲାଗୁଛି ଆଉ ଏଇଟା ବହୁତ ପରଫେକ୍ଟଲି ସିଝିଛି ଆଉ ନାଳ ଅଂଶ ଟିକେ ବି ଲାଗୁନି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।